ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 138କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନରେ ସଫଳ ହେବାକୁ ହେଲେ ସବୁଠାରୁ କଷ୍ଟକର ଲାଗୁଥିବା କାମଟିକୁ ପ୍ରଥମେ କରିବାକୁ ହେବ। ସମୟ କଟେଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟେଇବା ପାଇଁ ସମୟ ବାହାର କର। ମନେ ରଖନ୍ତୁ, ନଇବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇବା ପାଇଁ ପଡ଼ିଥାଏ। ଶବ୍ଦ ମଧ୍ୟ ଏକ ପ୍ରକାର ଭୋଜନ। କେଉଁ ସମୟରେ କେଉଁ ଶବ୍ଦ ପରସିବାକୁ ହୋଇଥାଏ ବୁଝିଗଲେ ଏ ଦୁନିଆର ଶ୍ରେଷ୍ଠ ରୋଷେଇଆ ଭାବେ ପରିଗଣିତ ହେବେ। ଗୋଲକ ଧନ୍ଦାର ଏ ସଂସାର ହାଟ ଲାଗୋଇ ମତେ ଯେ ଖଟା, ସଂସାରର ଏହି ଗହଳ ହାଟରେ ଗରାଖ ଗୁଡ଼ାକ ଚୋଠା। କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଉଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ସମୟ ଓ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିଙ୍କୁ ସଫଳ କରିଥାଏ। ଯଦି କେହି ଆପଣଙ୍କର ନିନ୍ଦା କରିଛନ୍ତି, ତାହେଲେ ଏହା ସେହି ନିନ୍ଦା କରୁଥିବା ବ୍ୟକ୍ତିର କ୍ୟାରେକ୍ଟର ବିଷୟରେ ସୂଚନା ଦେଉଛି, ଆପଣଙ୍କ ବିଷୟରେ ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।